ବାହାନଗା ରେଳ ଦୁର୍ଘଟଣା ପଛର ମୁଖ୍ୟ କାର୍ପଟଦାର କିଏ? ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଓ ସିବିଆଇର ମିଳିତ ତନାଘନା। ସେପଟେ 661 ଜଣ ଯାତ୍ରୀ ଓ ସେମାନଙ୍କ ପରିବାରକୁ ଏଯାଏଁ ମିଳିସାରିଲାଣି 11,00,661 କୋଟିର କ୍ଷତିପୂରଣ, ସୂଚନା ଦେଲେ ଦକ୍ଷିଣ ପୂର୍ବ ରେଳ ଚିଫ୍ ପିଆର୍ଓ। ଆସନ୍ତାକାଲିଠାରୁ 11 ତାରିଖ ଯାଏ ଦକ୍ଷିଣ ପୂର୍ବ ରେଳପଥର 28ଟି ଟ୍ରେନ୍ ବାତିଲ। ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ହାଇସ୍କୁଲରେ ଶହ ଶହ ମୃତଦେହ ରଖାଯାଇଥିବାରୁ ଭାଙ୍ଗିଲା ପ୍ରଶାସନ। ପିଲାମାନେ ଡରୁଥିବା ଅଭିଯୋଗ ପରେ ପରିଚାଳନା କମିଟି ନିଷ୍ପତ୍ତି କ୍ରମେ କାର୍ଯ୍ୟାନୁଷ୍ଠାନ। ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଦେଶରେ ତିଆରି ହେବ 50 ନୂଆ ମେଡିକାଲ କଲେଜ, 1 ଲକ୍ଷ ପାର କରିବ ଏମବିବିଏସ୍ ସିଟ୍। ଚଳିତ ବର୍ଷ 50 ନୂଆ ମେଡିକାଲ କଲେଜକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତାଲିକାରେ ସାମିଲ 30ଟି ସରକାରୀ ଓ 20 ବେସରକାରୀ ମେଡିକାଲ କଲେଜ। ରାଜଧାନୀରେ କାଳବୈଶାଖୀ ପରେ ବିଦ୍ୟୁତ ବିଭ୍ରାଟ ନେଇ ଟାଟା ପାୱାରକୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ସେବା ଯୋଗାଇବାରେ ଧୀମା କାମକୁ ନେଇ ଝାଡ଼ିଲେ ଅସନ୍ତୋଷ। କାଳବୈଶାଖୀରେ ଏମିତି ବାତ୍ୟା ହେଲେ କେମିତି ହେବ ବୋଲି କଲେ ପ୍ରଶ୍ନ। ମହାସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଜଗତ ଗୋସାଇଁ। ଜ୍ୱରରୁ ଆରୋଗ୍ୟ କରିବା ପାଇଁ ଶ୍ରୀଜୀଉଙ୍କ ପାଇଁ ଚାଲିଛି ଗୁପ୍ତ ଚିକିତ୍ସା। ଉପଶମ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଔଷଧି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଲାଗି ହେବ ଫୁଲୁରି ତେଲ।